ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଲା ନେକ୍ସଟ ଡେ, ଯେଉଁଠିକି ଯେଉଁଦିନ କି ଆମର ସେଇ ଯେଉଁ ଗୋଟେ ଭାଇ ଆଉ ଭାଉଜଙ୍କର ଆନିଭର୍ସରୀ ଥିଲା। ତ ଆମେ ସେଇଠି ସମସ୍ତେ ରୋଷେଇବାସ କରୁଥିଲୁ। ତ ସେଇ ଟାଇମ୍ରେ କିଛି ଭିଡ଼ିଓ କ୍ଲିପ୍ ରହିଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିନେଉଛି। ତ ଏଇଠି ମୁଁ ଭେଜ୍ ପୋଲାଉ ବନାଉଥିଲି। ତେଲରେ ଫାଷ୍ଟ ଗୋଟା ଗରମ ମସଲା ନେଇକି ତା ଦେହରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇଥିଲି। ଆଉ ତାପରେ ଗାଜର ଆଉ କ୍ୟାପ୍ସିକମ୍, ବିଟ୍, ଗ୍ରୀନ୍ ମଟର ଆଉ ସୋୟାବିନ୍ ଆଉ ପନିର ଏସବୁକୁ ଦେଇକି ମୁଁ ଭେଜ୍ ପୋଲାଉ ବନେଇଥିଲି। ତ ମୁଁ ଏଇଠି ଆପଣମାନଙ୍କୁ ଫୁଲ୍ ରେସିପି ଦେଇପାରୁନି, ମାନେ ଦେଇଛି ରେସିପି, ବଟ୍ ମାନେ ଆପଣମାନେ ଜାଣିପାରିବେନି, ତ ତେଣୁକରି ମୁଁ ଏମିତି କହିନେଇଛି। ଆଉ ଅଛି ରେସିପି, କାହିଁକି ନା ରେସିପି ଏଇ ଯେଉଁ ଭିଡ଼ିଓଟି ବହୁତ ଗହଳିରେ ବନେଇଲା ଆସିକି କେତେବେଳେ ପାର୍ଟ ପାର୍ଟ ହେଇଯାଇଛି, ତ ମୁଁ ଏଠି ଆପଣଙ୍କୁ ପୁରା କଣ୍ଟିନ୍ୟୁ ଭାବରେ ଦେଖେଇ ପାରିନି। ତ ଏଇଠି ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। ଆଉ ଇଏ ହେଲେ ଯେଉଁ ଭାଉଜ ରେଡ଼୍ କଲର୍ ଶାଢ଼ୀରେ ମାନେ ଛିଡ଼ା ହେଇଛନ୍ତି, ତାଙ୍କର ହିଁ ଆଜି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଥିଲା। ମାଉସୀର ବର୍ଷିକିଆ ବାସି। ଏଇଠି ହଜବେଣ୍ଡ ବସିକି ପନିର ବନାଉଥିଲେ, ଯେଉଁଟାକି ବହୁତ ଟେଷ୍ଟ ହେଇଥିଲା। ଆଉ ମୁଁ ଫାଷ୍ଟ ଟାଇମ୍ ଚୁଲିରେ ରୋଷେଇ କରିଥିଲି। ଫାଷ୍ଟରୁ ମୁଁ କ୍ଷୀରି ବନେଇ ସାରିଥିଲି, ତାପରେ ଏଇଠି ଭେଜ୍ ବିରିୟାନୀ ବସଉଛି। ଆଇଟମ୍ ଆମର ହେଇଥିଲା ଭାତ, ମାନେ ପଲଉ, ଆଉ ତାପରେ ହେଇଥିଲା କ୍ଷୀରି, ଡାଲି, ପନିର ଆଉ ସାଲାଡ଼। ତ ଏମିତି ତ ବହୁତ ମାନେ ସିମ୍ପଲ୍ ହେଇଥିଲା। ମୁଁ ଏଇଠି ପିଆଜ ଫ୍ରାଏ ହେଇଗଲା ପରେ ତାକୁ କିଛି କାଢ଼ିକି ରଖିଦେଇଥିଲି ପଲଉ ଉପରେ ଦେବା ପାଇଁ। ପଲଉ ବା ବିରିୟାନୀ ଆମେ ଏମିତି ଟାଇପ୍ର ହିଁ କରିନେଇଥିଲୁ, ନର୍ମାଲ୍ କିଛି ବି ସେମିତି ପ୍ରୋସେସିଂ କିଛି ନାହିଁ। ଏଇଠି ମୁଁ ଅଦା ରସୁଣ ବଟାକୁ ଆଡ଼୍ କରି ନେଇଥିଲି। ଅଦା ରସୁଣ ଆଉ କଞ୍ଚା ଲଙ୍କା ବି କିଛିଟା ବାଟି ନେଇଥିଲି। ଆଉ ଇଏ ହେଲେ ମଉସା, ତାଙ୍କରି ପୁଅ ବୋହୂଙ୍କର ଆଜି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଥିଲା। ତ ଏମିତି ସବୁ କଥାବାର୍ତ୍ତା ମଜାମସ୍ତି ଚାଲିଥିଲା। ଆଉ ଏଇଠି ସମସ୍ତେ ପ୍ରେଜେଣ୍ଟ ଥିଲେ, ମାନେ ଗୋଟେ କହେ ମାନେ କ'ଣ ମିନି ଭୋଜି ଟାଇପ୍ର ଆମର ସବୁ ହେଉଥିଲା। ତ ଏଇଟା ମୋ ମାନେ ମେମୋରି ଟାଇପ୍ର ମୋ ଲାଇଫ୍ରେ ସବୁଦିନ ପାଇଁ ରହିଯିବ। ମାନେ କି ଜାଣିନି ସେକେଣ୍ଡ ଟାଇମ୍ କେବେ ହେବ ନହେବ, ବଟ୍ ଏଇଟାକୁ ମୁଁ ମୋର ମେମୋରି ଟାଇପ୍ରେ ମେମୋରିରେ ୟୁଟ୍ୟୁବରେ ରଖିନେବି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ତ ଏଇଠି ସମସ୍ତେ ବସିଛନ୍ତି। ଏଇ ପିଲାଟି ଯେଉଁ ଗ୍ରୀନ୍ କଲର୍ ଗଞ୍ଜି ପିନ୍ଧିଛି, ଲଣ୍ଡା ମୁଣ୍ଡିଆ, ତାର ବି ଆଜି ବର୍ଥଡ଼େ ଥିଲା। ତ ଦୁଇଟା ଆନିଭର୍ସରୀ ଆଉ ବର୍ଥଡ଼େ ସେଲିବ୍ରେଟ୍ ହେଉଥିଲା ଏକା ସାଙ୍ଗରେ। ଏତେ ସାରା ଫଙ୍କସନ୍ ଥିଲା, ଆପଣମାନେ ଭାବି ବି ପାରିବେନି। ତା ବର୍ଥଡ଼େରେ ବି ସେ ପିଲାଟି ଆମମାନଙ୍କୁ ହେଲ୍ପ କରୁଥିଲା ପୋଦିନା ପତ୍ର ଛଡ଼େଇବାରେ। ତ ମୁଁ ଏଇଠି ମୋ ମାଉସୀ ଘରର ଟୁର୍ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟା ଟ୍ରେନ୍ ବଗି ଟାଇପ୍ର ହେଇଛି। ତ ଏଇଟା ତାଙ୍କର ଷ୍ଟୋର୍ ରୁମ୍। ଏଇଠି ଦେଖନ୍ତୁ, ହାଣ୍ଡିରେ ଅଲରେଡ଼ି କ୍ଷୀରି ବନା ହେଇକି ଥୋଇ ଦେଇଛି ମୁଁ। ଆଉ ତାପରେ ଏଇଟା ହେଲା ତାଙ୍କର ସେକେଣ୍ଡ ରୁମ୍। ମାନେ ଏଇଠି ବି ସେ ସେମିତି ସବୁ ଲୁଗାପଟା ମାନେ ଏକ୍ସଟ୍ରା ସବୁ ରଖୁଛନ୍ତି, ଯେଉଁ ବାହାଘର ଟାଇମ୍ରେ ଯେଉଁ ଟ୍ରଙ୍କ ଫ୍ରଙ୍କ ଆସେ, ସେଇ ଟାଇପ୍ର ରଖୁଛନ୍ତି। ଏଇଟା ହେଲା ଭାଇ ଭାଉଜଙ୍କର ରୁମ୍। ତ ଏଇ ଭିଡ଼ିଓ ଭାଉଜ ଆମର ବନେଇଛନ୍ତି, ଯେଉଁ ଯିଏକି ନେକ୍ସଟ ଭିଡ଼ିଓରେ ମୁଁ ଯାହାକୁ ମାନେ ପଛ ଭିଡ଼ିଓରେ ମୁଁ ଯାହାକୁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ଭାଉଜ ବନେଇଛନ୍ତି। ଆଉ ଏଇଟା ତାଙ୍କ ବେଡ଼ରୁମ୍। ତ ଏଠୁ ବାହାରକୁ ବାହାରିଲେ ତାପରେ ସାଇଡ଼୍ରେ ତାଙ୍କର ଠାକୁର ଘର ଅଛି। ଯାହା ହଉ, ଭାଉଜଙ୍କୁ ବହୁତ ବହୁତ thank you. ସିଏ ସମସ୍ତେ ମାନେ ଭିଡ଼ିଓ ବନେଇ ଦେଇଥିଲେ। ସମସ୍ତେ ମୋତେ ୟୁଟ୍ୟୁବ୍ କରୁছে, ୟୁଟ୍ୟୁବ୍ କରୁଛି କହିକି ବହୁତ ହେଲ୍ପ କରନ୍ତି। ଯାହାକୁ ଯେଉଁ ଭିଡ଼ିଓଟା ବନେଇବାକୁ କହିଲେ ସମସ୍ତେ ବନେଇ ନିଅନ୍ତି, କାହାକୁ କିଛି କହିବାକୁ ହିଁ ପଡ଼େନି। ତ ଏଇଠି ଫାଷ୍ଟ ରୁମ୍କୁ ପଳେଇ ଆସିଥିଲୁ। ତାପରେ ଏଇଟା ହେଲା ତାଙ୍କର ଡ୍ରଇଂ ରୁମ୍ ଟାଇପ୍ର। ତ ଏଇଠି ମାମୁଁ ବସିଛନ୍ତି ଏଇ ଚେୟାର ଉପରେ। ଆଉ ଏଇଠି ଆନିଭର୍ସରୀ ପାଇଁ ମାନେ ସଜାସଜି ହେଉଛି। ଏଇଠି ମୋ ଭଉଣୀ ଆଉ ଭାଇ, ଆଉ ଯେଉଁ ଭାଇର ଆନିଭର୍ସରୀ ଥିଲା ତାଙ୍କ ଶାଳୀ, ଏମିତି ସବୁ ମାନେ ସଜାଉଛନ୍ତି। ମୁଁ ଏଇଠି ପୁଣି ମଉସା ବିନା ପିଆଜ ରସୁଣରେ ବି ଖାଆନ୍ତିନି, ତ ତେଣୁକରି ମଉସାଙ୍କ ପାଇଁ ବିନା ପିଆଜ ରସୁଣରେ ଏଇଠି ବନଉଥିଲି। ମାନେ ଚୁଲିରେ ରୋଷେଇ କରିବାକୁ ମୁଁ ପୁରା ଝାଳ ହେଇଯାଇଥିଲି। ତ ଏଇଠି ସେ ଭାଇ ପୋଦିନା କେମିତି ଛଡ଼ା ହେବ ସେ ସେଇଗୁଡ଼ା ସବୁ ପଚାରିକି ବୁଝୁଥିଲା। ଏଇଠି ମାମୁଁ ଆସିଲେ ମାନେ ଦେଖିବା ପାଇଁ ରୋଷେଇ କେତେ ବାଟ ଗଲାଣି, କ'ଣ ହେଇଛି ନାହିଁ।
ଆଉ ଏଇଟା ବହୁତ ଛୋଟିଆ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ଦେଇଛି। ମାନେ ଆମର ଖୁସି ସାମ୍ନାରେ ଭିଡ଼ିଓଟା ବହୁତ ଛୋଟ ଲାଗୁଛି ମୋତେ। ଏସବୁକୁ ମୁଁ ବର୍ତ୍ତମାନ ତ ସେଠୁ ପଳେଇ ଆସିଲିଣି, କିନ୍ତୁ ଏଇସବୁ ଭିଡ଼ିଓ, ଏଇ ଯେଉଁ ଲଣ୍ଡା ମୁଣ୍ଡିଆକୁ ଦେଖୁଛନ୍ତି, ଆଜି ୟାର ଆନିଭର୍ସରୀ। ଆଉ ଏ ତ ଏଇସବୁ ମାନେ ଭିଡ଼ିଓଟା ମାନେ ଖୁସି ଟାଇମ୍ ଅନୁସାରେ ଦେଖିବାକୁ ଗଲେ ନା, ଏଇ ଭିଡ଼ିଓଟା ବହୁତ ଛୋଟ ଲାଗୁଛି। କାଶ ସେଇ ଟାଇମ୍ଟା ଆଉ ଥରେ ଆସିପାରନ୍ତା କି, ତ ସେଇଭଳିଆ ଲାଗୁଛି। ମାନେ ରାଗ ରୁଷା ସବୁ ତ ଅଛି ଫ୍ୟାମିଲି ଭିତରେ, କିନ୍ତୁ ତାପରେ ବି ଆମେ ଯେତେବେଳେ ଏକାଠି ହଉ, ସେତେବେଳେ ସବୁ ଭୁଲିକି କେମିତି ଭଲ ଭାବରେ ଏନ୍ଜୟ କରିବା, ସେଇଟାକୁ ହିଁ ଆମେ ଦେଖିଥାଉ। ଏଇଠି ସମସ୍ତେ ରୋଷେଇ, କେବଳ ହଜବେଣ୍ଡ ଖାଲି କଣ୍ଟିନ୍ୟୁସ୍ ଗୋଟେ ଜାଗାରେ ବସିକି ସେ ପନିରଟା କରିଥିଲେ, ନହେଲେ ଆଉ କେହି ବି ଗୋଟେ ଜାଗାରେ ଆମେ ବସିନଥିଲୁ। ମାନେ ପଲଉରେ ତ ସମସ୍ତଙ୍କର ହାତ ବସିଛି। ମୁଁ ଆଉ ତାପରେ ଭାଉଜ, ତାପରେ ଭାଇ, ଭିଣେଇ, ମାଉସୀ, ସମସ୍ତେ ତା ଦେହରେ ଲାଗିଛୁ। ମଉସା ପୁରା କଣ୍ଟିନ୍ୟୁସ୍ ବସିକି ଦେଖୁଥାନ୍ତି କେମିତି କ'ଣ ଏଇଠୁ ବନା ହେଉଛି। ଏଇଠି ଭାଇ ବସିକି ଘାଣ୍ଟୁଥାଏ। ଏଇ ଦୁଷ୍ଟ ଛୁଆଟି ମୋର ସବୁଯାକ ଭିଡ଼ିଓ ବନେଇଥିଲା, ଆଉ କିଛି ଭାଉଜ ବନେଇଥିଲେ। ଏଇ ଛୁଆଟି ମୋତେ ମାନେ ବତଉଥିଲା, ମାଉସୀ ଏମିତି ବନାଅ, ମାଉସୀ ସେମିତି ଭିଡ଼ିଓ ବନାଅ, ମାଉସୀ ଭିଡ଼ିଓରେ ଏଇଆ କହିବ। ତ ଏଇ ଛୁଆଟି ମୋର। ତାପରେ ଏଇଠି ବସିକି ମାନେ ଏଇଠି କେବଳ ଆମର ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ ଗ୍ୟାସ୍ ହିଁ। ଆମେ ଆଗରୁ କିଛି ପ୍ଲାନିଂ ନଥିଲା, ସଡ଼ନଲି ପ୍ଲାନିଂରେ ହେଇଥିଲା। ତ ଗ୍ୟାସ୍ ପାଇଁ ଆମର ଟିକେ ଜାଳ ମାନେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ପଲଉଟାକୁ ଏତେ ବଢ଼ିଆ ଭାବରେ ବନା ହେଇଥିଲା, ଟିକେ ଗଡ଼ବଡ଼ ହେଇଗଲା, ମାନେ ଆଉ ଟିକେ ହେବାର ଥିଲା, ବାସ୍ ଆମେ ଆଗୁଆ ଓହ୍ଲେଇ ଦେଲୁ, ତେଣୁକରି ସେଇଟା ଟିକେ କଞ୍ଚା ରହିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ, ତାପରେ ଏଇଠି ଭାଉଜ, ତାପରେ ସେ ସାଇଡ଼୍ରେ ଭାଇ ବସିଛି ସିଏ ବି, ତାପରେ ଏଇଠି ମାଉସୀ ଆସିଲା, ତାପରେ ମାଇଁ। ତ ସମସ୍ତେ ଏମିତି ମିଶିକି ରୋଷେଇ କରୁଥିଲୁ। ଆଉ ମଉସା ଏଇଠି ବସିକି ଭୁବନେଶ୍ୱରରେ କେଉଁଠି ରହିଥିଲେ, କ'ଣ କରିଥିଲେ, ତାଙ୍କ ଏକ୍ସପିରିଏନ୍ସ ସବୁ ଆମମାନଙ୍କ ସହିତ ସେୟାର କରୁଥିଲେ। ମୁଁ ଭୁବନେଶ୍ୱରରେ ଏଇ ଜାଗାରେ ରହିଛି, ଏଇଠି ଏଇଠି ଏମିତି ମାନେ ଖାଇବା ଖାଇଛି, ଏଇଆ ସବୁ ଏମିତି। ଆଉ ଚୁଲି ରୋଷେଇ ବାବାରେ ଏତେ କଷ୍ଟ ମୁଁ ଜାଣିନଥିଲି। ମାନେ ମୁଁ ତ ସେଇ ଯେଉଁ ଲେଡ଼ିଜ୍ମାନଙ୍କୁ ମାନେ ସତରେ ମାନେ ସ୍ୟାଲ୍ୟୁଟ୍ କରୁଛି, ଯେଉଁମାନେ ଡେଲି ଡେଲି ଚୁଲିରେ ଇଏ କରୁଛନ୍ତି। ତ ଏଇଠି ଗ୍ୟାସ୍ ସରିଯାଇଥିଲା, ମାମୁଁ ତାଙ୍କର ଗ୍ୟାସ୍ ଟାଙ୍କି କ'ଣ ସବୁ ଇଏ କରୁଥିଲେ। ଆଉ ଏମିତି ସମସ୍ତେ ମିଶିକି ହେଇଥିଲା। କିନ୍ତୁ ସବୁଠୁ ଗୋଟେ ଗଡ଼ବଡ଼ ହେଇଗଲା, ଆମ ଖାଇବା ଟାଇମ୍ରେ ଏତେ ଜୋରେ ବର୍ଷା ହେଲା, ଯିଏ ଯାହା ବାଟରେ ଉଠିକି ପଳେଇ ଆସିଥିଲୁ। କାହିଁକିନା ଆମେ ସମସ୍ତେ ଭାବିଥିଲୁ କି ଅଗଣାରେ ଖାଇବୁ, ସମସ୍ତେ ସାଙ୍ଗ ହେଇକି ବସି ପଡ଼ିବୁ। ଆଉ ରୋଷେଇଟା ମାନେ ସରିଲା ଆସିକି ହେଇଯାଇଥିଲା ପ୍ରାୟ 9ଟା, 9:30। ୟା ପରେ ଆମେ ସେଲିବ୍ରେଟ୍ କରିଥିଲୁ, ମାନେ କେକ୍ କଟିଂ ହେରା କରିବୁ ବୋଲି ଯାଇଥିଲୁ। ତ ଏଇଠି ସୋୟାବିନ୍, ମାନେ ମୁଁ ଅଦା ରସୁଣ ପେଷ୍ଟ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା ପକାଇଥିଲି। ତାପରେ ସୋୟାବିନ୍ ଗୁଡ଼ିକ ବତୁରେଇକି ରଖିଥିଲି ଆଉ ତାକୁ ବି ପକାଇ ନେଇଥିଲି। ସେଇଠୁ ମୁଁ ଏଠି କ'ଣ ଗୋଟେ କାହାକୁ କହୁଛି, ମୁଁ ବି ନିଜେ ବି ଆଉ ମୋର ମନେ ନାହିଁ, କାହିଁକି ନା ଏଇସବୁ ସାଉଣ୍ଡ ସେତେବେଳେ ଅଛି ଭିଡ଼ିଓରେ, ଯେଉଁଟାକି ଆପଣମାନେ ମାନେ ମୁଁ ଯଦି ଦେବି ଭିଡ଼ିଓ ପୁରା ଗଡ଼ବଡ଼ ହେଇଯିବ। ସେଇଠୁ ଏଠି ସବୁ ସେଲିବ୍ରେସନ୍ ପାଇଁ ମାନେ ଡେକୋରେସନ୍ ଚାଲିଛି। ତ ଏମିତି ନର୍ମାଲ୍ ଡେକୋରେସନ୍ ହେଇକି ଆମ ପାଇଁ ତ ବହୁତ ବଡ଼ ଥିଲା। ଇଏ ଥିଲେ ଭାଉଜଙ୍କ ବାପା ବୋଉ। ଆଉ ତ ଏଇଠି ପିରେ ଯେଉଁ କ'ଣ ନା ଏୟାର ନାହିଁ ବୋଲି ସେଇଆ ଭାଉଜ ବସିକି ଥଟ୍ଟା କରୁଥିଲେ। ଆଉ ଏମିତି ଆଉ ଆପଣମାନଙ୍କୁ ଆମର ଏଇ ଫ୍ୟାମିଲି ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ତ ମୋତେ ସେୟାର ମାନେ କହିବେ। ଆପଣମାନଙ୍କ କମେଣ୍ଟ ଆସୁନି, ମାନେ ଜଣାନ୍ତୁ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ୟାଙ୍କର ବାକି ଥିଲା କାମ। ମୁଁ ଏଇଠି ୟାଙ୍କୁ ଦେଇ ଦେଇକି ମୁଁ ଚାରିଆଡ଼େ ପଳାଉଥିଲି, କାହିଁକିନା ମୁଁ ଗୋଟେ ଜାଗାରେ କଣ୍ଟିନ୍ୟୁସ୍ ବସି ବି ପାରିବିନି।
ମାନେ ମୁଁ ଏପଟ ସେପଟ ହେଉଥିବି। ଗୋଟେ ଜାଗାରେ ବସିଲା ମାନେ ମୋତେ ଲାଗିବ ମୁଁ ବାନ୍ଧି ହେଇଯାଇଛି, ମୁଁ ରହିପାରିବିନି। ତ ଏଇଠି ଚାଉଳକୁ ମଧ୍ୟ ଧୁଆ ହେଇକି ମାନେ ଥୁଆ ହେଇଯାଇଥିଲା। ଚାଉଳକୁ 15 ମିନିଟ୍ ଖଣ୍ଡେ ବତୁରେଇ ଦେଇଥିଲି। ଏଇଟା ନର୍ମାଲ୍ ଚାଉଳ ନଥିଲା, ଆମର ବିରିୟାନୀ ଚାଉଳ ଥିଲା। ତ ଆଉ ଗୋଟେ ସେକେଣ୍ଡ କଥା ହେଲା, ମୁଁ ମୋର ଏକ୍ସପିରିଏନ୍ସ ମାନେ ଏମିତି ସେୟାର କରୁଛି, ଆପଣମାନେ କିଛି ଭାବିବେନି। ମୁଁ ଭାବିଥିଲି ଯେ ମୁଁ ବହୁତ ମାନେ ଠିକ୍ରେ କରିନେଉଛି ବୋଲି, ତ ମୁଁ ଲୁଣ ହିଁ ବହୁତ ଗଡ଼ବଡ଼ କରିଦିଏ। ମୁଁ ଭାବେ ଲୁଣ ବହୁତ ଠିକ୍ ହେବ, କିନ୍ତୁ ଦେଖିଲା ଆସିକି ଲୁଣ ହିଁ ମାନେ ଲୁଣିଆ ହେଇଯାଏ, ଯେଉଁଟାକି ମୋ ପାଇଁ ମାନେ ହଜବେଣ୍ଡ ମୋତେ ସେଇଆ ଏଇଠି କହୁଥିଲେ କି ଆଉ ତୁ ସବୁଥିରେ ମାନେ ମସଲା ହେରା ଠିକ୍ସେ କଷେଇଲେ କ'ଣ ହେଲା, ଲୁଣଟାକୁ ଗଡ଼ବଡ଼ କରିଦେଉଛୁ, କେତେବେଳେ ଲୁଣ ଅଧିକ ହେଇଯାଉଛି ପୁରା, ଲୁଣ କମିଗଲେ ପଛେ ଚଳିଯିବ। କିନ୍ତୁ ମୁଁ ଭାବେ ଯେ ହଁ, ଲୁଣ ପରଫେକ୍ଟ ହେବ। ମାନେ ଲୁଣ ଯେତେବେଳେ ଭାବିବି ଯେ ପରଫେକ୍ଟ ହେବ ବୋଲି, ସେତେବେଳେ ହିଁ ଲୁଣ ମୋର ଅଧିକ ହେଇଯାଇଥାଏ। ତେଣୁକରି ମୁଁ ଟୋଟାଲି ମୁଁ ସେଇଆ କହିଲି କି ମୁଁ ଟୋଟାଲି କେବେ ବି କହିବିନି ଯେ ହଁ, ମୁଁ ପରଫେକ୍ଟ ଲୁଣ ପକାଇ ପାରୁଛି। ତ ଏଇଠି ଚାଉଳଟାକୁ ମସଲାରେ ମାନେ କିଛି ସମୟ ମାନେ ଗୋଳେଇକି ଏମିତି ଛାଡ଼ିଦେବି। ତାପରେ ମୁଁ ଏଇଠି ଧନିଆ ଆଉ ମାନେ ଅଳ୍ପ, ବେଶୀ ଭାଜିଲେ ମାନେ ଚାଉଳଟା ଭାଙ୍ଗିଯିବ ନା, ତ ସେଇ ସକାଶେ ଅଳ୍ପ 5 ମିନିଟ୍ ଖଣ୍ଡେ ହେବ ମୁଁ ଏଇଠି ମସଲାରେ ଚାଉଳ ଯେଉଁ ଧୋଇଲା ସେ ଯେଉଁ ପାଣିଟା ରହିଯାଇଥିଲା, ତ ସେଇଟା ମରିବା ଯାଏଁ ମୁଁ ଇଏ ମାନେ ଘାଣ୍ଟୁଥିଲି। ତ ବର୍ତ୍ତମାନ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ମୁଁ ମଝିରେ ଆଉ କିଛି ଭିଡ଼ିଓ ନେଇନଥିଲି, ମୁଁ ବସ୍ ଆପଣମାନଙ୍କୁ ଗୋଟେ ଫଟୋ ଏମିତି ଦେଖେଇ ଦେଉଛି। ଏଇଟା ପଲଉ, ତାପରେ ଏଇଟା ରାଇତା ଟାଇପ୍ର ବନେଇଥିଲୁ, ତାପରେ ଏଇଟା ଡାଲ ଫ୍ରାଏ, ଏଇଟା ହେଲା ପନିର ମସାଲା। କ୍ଷୀରିର ଫଟୋ ମୁଁ ନେଇନି। ୟା ପରେ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା। ଏଇ ଭାଇ ୟାର ବର୍ଥଡ଼େ ଥିଲା, ତ ଏକା ସାଙ୍ଗରେ ହିଁ ଦୁଇ ଦୁଇଟା କେକ୍ କଟ୍ ହେଇଥିଲା, ମାନେ ବର୍ଥଡ଼େ ଆଉ ଆନିଭର୍ସରୀର। ତାର ବର୍ଥଡ଼େ ଥିଲା ଆଉ ସେ ଦୁଇ ଜଣ ଯାକର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଥିଲା। ଚିଙ୍ଗୁଡ଼ି କିନ୍ତୁ ଆମର ଜିଦ୍ଦି କରିଥିଲା ମୁଁ କେକ୍ କାଟିବି, କାହିଁକିନା ତା ବର୍ଥଡ଼େଠୁ ଆଜି ଯାଏଁ କୋଭିଡ଼ ଆଉ ଏମିତି କିଛି ପ୍ରୋବ୍ଲେମ୍ ସକାଶେ ସେ ଆଜି ଯାଏଁ କେକ୍ କଟ୍ କରିପାରିନଥିଲା। ତେଣୁକରି ଚିଙ୍ଗୁଡ଼ି ବହୁତ ଜିଦ୍ଦି କରୁଥିଲା ମୁଁ କେକ୍ କାଟିବି, ତେଣୁକରି ତାକୁ ଆଗ ଦିଆହେଇଥିଲା କେକ୍ କାଟିବା ପାଇଁ। ତ ଦେଖନ୍ତୁ, ଆମ ସୁନ୍ଦରୀ ପୁରା ଛିଡ଼ା ହେଇଛନ୍ତି ସଜବାଜ ହେଇକି ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ତାଙ୍କୁ ତ ମାନେ ସେ ବହୁତ ଖୁସି ଥିଲେ ତାଙ୍କ ଫାଷ୍ଟ ଆନିଭର୍ସରୀରେ। ସେ ବହୁତ ପ୍ରିପାରେସନ୍ ବି କରିଥିଲେ, କିନ୍ତୁ ତାଙ୍କ ପ୍ରିପାରେସନ୍ ହିସାବରେ ଆମେ କିଛି ମାନେ କରି ହିଁ ପାରିଲୁନି, କାହିଁକିନା ଫାଷ୍ଟ ହେଲା ତା ପୂର୍ବଦିନ ମାଉସୀର ବର୍ଷିକିଆ, ତାପରେ ଏପଟ ସେପଟରେ ଆମେ ପୁରା ସମସ୍ତେ ଟାୟାର୍ଡ଼ ହେଇକି ଥିଲୁ, ତ ତେଣୁକରି ଏମିତି କିଛି ହେଇପାରିଲାନି। ବାସ୍ ଯେତିକି ନର୍ମାଲ୍ ସେଲିବ୍ରେସନ୍ ଆମେ କରିଥିଲୁ। ଇଏ ହେଲା ସାନ ଭାଇ, ଯିଏକି ଦିଲ୍ଲୀରେ ରହୁଛି। ଯେଉଁ ଭାଇର ଆନିଭର୍ସରୀ ଇଏ ତା ମାନେ ତା ତଳେ, ତ ତେଣୁକରି ଇଏ ଦିଲ୍ଲୀରେ ରହୁଛି, ତ ସିଏ ଏଇଠି ଭିଡ଼ିଓ କଲ୍ରେ ରହିଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ଟିକେ କେକ୍ଟା ଭଲରେ ଦେଖେଇ ଦିଏ। କ୍ଲିପ୍ ଟିକେ ଏପଟ ସେପଟ ହେଇଛି, କାହିଁକି ନା ଆପଣମାନେ ଭାବୁଥିବେ ବହୁତ ସାରା ମାନେ ଇଏ ପଠେଇଛି, କାହା କାହା ଫୋନ୍ ସବୁ ମିଶିକି ହେଇଛି ନା, ତ ଏମିତି ଏପଟ ସେପଟ ହେଇଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଠି ଏବେ ଟାଇମ୍ ଆସିଗଲା ଆଙ୍କର ସେଲିବ୍ରେସନ୍ ପାଇଁ। ତ ଏମାନେ ଏହାପରେ କେକ୍ କଟ୍ କରିନେଇଥିଲେ। ତ ଆପଣମାନଙ୍କୁ ଯଦି ମୋର ଏଇଭଳିଆ ଭାବରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ ହେବା ପରେ ପରେ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇ ଆସିବ। ତ ରହିଲି। ଯଦି ଆପଣମାନେ ଏହିପରି ଭାବରେ ମାନେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ସେୟାର କରିବାକୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଟୋଟାଲି ବି ଭୁଲିବେନି।